ପିଲାମାନେ, ଇ ସୁବିଦ୍ୟା ମାଧ୍ୟମରେ ST SC development department ତରଫରୁ ଯେଉଁ ଶିକ୍ଷାଦାନ କରାହେଉଛି, ତୁମେମାନେ ଏଥିରେ ଆମକୁ ସାହାଯ୍ୟ ସହଯୋଗ କରୁଛ ଏବଂ ନିଜେ ପଢ଼ିବା ପାଇଁକି ଆଗ୍ରହ ପ୍ରକାଶ କରିଛ। ତେଣୁ ତୁମମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଏବଂ ଆମେ ବିସର୍ଗ ସନ୍ଧିର ତୃତୀୟ ସୂତ୍ର ଆମେ ପଢ଼ିବା। ତେବେ ସେଇ ତୃତୀୟ ସୂତ୍ର କ'ଣ କହୁଛି? ପେଜ୍ 35 ପୃଷ୍ଠା। ତୃତୀୟ ସୂତ୍ର କହୁଛି, ଯଦି ଥାଏ ଅ, ଅ ପରେ ବିସର୍ଗ ଥାଏ, ଅକାର ଭିନ୍ନ କୌଣସି ସ୍ୱରବର୍ଣ୍ଣ ଥାଏ, ତାହେଲେ କ'ଣ ହେବ ନା ଏଇ ବିସର୍ଗରେ ଥିବା ଏଇ ବିସର୍ଗଟା କ'ଣ ହେବ? ଲୋପ ପାଇବ। ଅର୍ଥାତ୍ ପୂର୍ବବର୍ଣ୍ଣ ଅ ପରେ ଯଦି ବିସର୍ଗ ଥାଏ, ପରେ ଅକାର ଭିନ୍ନ, ଅର୍ଥାତ୍ ଅ ବ୍ୟତୀତ ଅନ୍ୟ ସ୍ୱରବର୍ଣ୍ଣ ଥିବ, ଆ ଠାରୁ ଔ ପର୍ଯ୍ୟନ୍ତ ସ୍ୱରବର୍ଣ୍ଣ ଥିବ ପରବର୍ଣ୍ଣ, ପୂର୍ବବର୍ଣ୍ଣ ଅ ପରେ ଯଦି ବିସର୍ଗ ଥାଏ, ତାହେଲେ ବିସର୍ଗର ଲୋପ ପାଇବ। ଉଦାହରଣ, ଭୀମ ଯୋଗ ଆଗତଃ, ଭୀମ ଯୋଗ ଆଗତଃ। ଭୀମରେ କ'ଣ ରହିଲା? ବିସର୍ଗ। ତେଣୁ ବିସର୍ଗଟା ଆଗତରେ ଆ ରହିଲା, ଅକାର ଭିନ୍ନ ସ୍ୱରବର୍ଣ୍ଣ ଆ ଠାରୁ ଔ ପର୍ଯ୍ୟନ୍ତ ଯେଉଁ ବର୍ଣ୍ଣ ଏଠି ଥିଲେ ମଧ୍ୟ ଏ ବିସର୍ଗଟା ଲୋପ ପାଇବ। ତେଣୁ ବିସର୍ଗ ଲୋପ ପାଇଲେ କ'ଣ ହେଲା ନା ଭୀମ ଆଗତଃ, ଆଉ ସନ୍ଧି ହେଲାନି, ସେମିତି ଅଲଗା ରହିଲା ଭୀମ ଆଗତଃ। ସେମିତି ବୀର ଆଗତଃ, ବୀର ଆଗତଃ। ଧର୍ମାବତାର ଇବ, ଧର୍ମାବତାର ଇବ, ବିସର୍ଗ କଟିଲା। ମଲହ ଆସ୍ଫାଳୟତି, ମଲ ଆସ୍ଫାଳୟତି। ସହ ଯୋଗ ଉତିଷ୍ଠତି, ସ ଉତିଷ୍ଠତି। ବାଳକ ଯୋଗ ଋଷିଂ ପ୍ରଣମତି, ତେଣୁ ହେଲା କ'ଣ? ବାଳକ ଋଷିଂ ପ୍ରଣମତି। ରାମ ଉବାଚ, ରାମ ଉବାଚ। ଶ୍ରୀ ଅରବିନ୍ଦ ଋଷିଶ୍ରେଷ୍ଠ, ତେଣୁ ହେଲା କ'ଣ? ଶ୍ରୀ ଅରବିନ୍ଦ ଋଷି ଶ୍ରେଷ୍ଠ। ରାମ ଇଚ୍ଛତି, ରାମ ଇଚ୍ଛତି, ଇ ରହିଲା କ'ଣ? ଅଭିନ୍ନ ଅନ୍ୟ ବର୍ଣ୍ଣ ସ୍ୱରବର୍ଣ୍ଣ, ତେଣୁ ହେଲା ରାମ ଇଚ୍ଛତି। କୁତଃ ଇଚ୍ଛତି, କୁତ ଇଚ୍ଛତି। ଅର୍ଜୁନ ଉବାଚ, ଅର୍ଜୁନ ଉବାଚ, ଏ ବିସର୍ଗ ଲୋପ ପାଇଲା। ଅର୍ଜୁନରେ ବିସର୍ଗ ଲୋପ ପାଇଲା କାହିଁକି ନା ପରବର୍ତ୍ତୀ ବର୍ଣ୍ଣ ଅଛି ହର୍ଷଉ। ସୂର୍ଯ୍ୟ ଉଦେତି, ସୂର୍ଯ୍ୟ ଉଦେତି। ମଧୁର ଯୋଗ ଏଷ ଯୋଗ ବିଷୟ, ମଧୁର ଯୋଗ ଏଷ ଯୋଗ ବିଷୟ, ତେଣୁ ହେଲା କ'ଣ? ମଧୁର ଏଷ ବିଷୟ। ତାପରେ ହେଲା ରାମ ଐଚ୍ଛତ, ତେଣୁ କ'ଣ ହେଲା? ରାମ ଐଚ୍ଛତ, ରାମରେ ଥିବା ବିସର୍ଗଟି ଲୋପ ପାଇଲା। ରାମ ଉକ୍ତବାନ, ରାମ ଉକ୍ତବାନ, ତେଣୁ ହର୍ଷଉ ଥିବା ହେତୁରୁ ପରେ ପୂର୍ବ ବିସର୍ଗଟା ଲୋପ ପାଇଲା। ତାପରେ ଶିକ୍ଷକ ଓମକାରମ ଉଚ୍ଚାରୟତି, ତେଣୁ ଶିକ୍ଷକ ଓମକାରମ ଉଚ୍ଚାରୟତି। ତାପରେ କହୁଛି ଚତୁର୍ଥ ସୂତ୍ର, ଆହା ପରେ ଯଦି କୌଣସି ସ୍ୱରବର୍ଣ୍ଣ ଥାଏ, ତାହେଲେ ଆହାରେ ଯେଉଁ ବିସର୍ଗ ଥିବ ତାହା ଲୋପ ପାଇବ। କେମିତି ନା ବାଳାହା, ଆ ପରେ ବିସର୍ଗ ଥିଲେ ଏବଂ କୌଣସି ସ୍ୱରବର୍ଣ୍ଣ ଯଦି ପରବର୍ତ୍ତୀ ପଦର ଯଦି ପ୍ରଥମ ବର୍ଣ୍ଣଟି କ'ଣ ଥାଏ, ସ୍ୱରବର୍ଣ୍ଣ ଥାଏ, ତାହେଲେ ଏଇ ବିସର୍ଗଟି ଲୋପ ହେବ। କେମିତି ନା ବାଳାହା ଯୋଗ ଅଗାୟନ, ବାଳାହା ଯୋଗ ଅଗାୟନ, ବାଳାହା ଯୋଗ ଅଗାୟନ, ଛୋଟ ଛୋଟ ପିଲାମାନେ ଗାଉଥିଲେ ତାର ଅର୍ଥ। ତାହେଲେ କ'ଣ ହେଲା ନା ଏଇ ଅଟା ଯେହେତୁ କୌଣସି ସ୍ୱରବର୍ଣ୍ଣ ଅଛି, ଏଇ ଅ ଅଛି।
ତେଣୁ କ'ଣ ହେବ? ଏଇ ବିସର୍ଗଟା ଲୋପ ହେବ। ତେଣୁ କ'ଣ ହେଲା ନା ବାଳା ଅଗା ୟନ୍, ଏଠି କେବଳ ବିସର୍ଗଟା କଟିଲା। ତେଣୁ ଅ ଥିବା ହେତୁରୁ ପରବର୍ତ୍ତୀ ବର୍ଣ୍ଣରେ କ'ଣ ହେଲା? କୌଣସି ସ୍ୱର, ଅ ଗୋଟାଏ ସ୍ୱରବର୍ଣ୍ଣ, ଅ ଠାରୁ ଔ ପର୍ଯ୍ୟନ୍ତ ଯେକୌଣସି ସ୍ୱରବର୍ଣ୍ଣ ଏଠି ଥିଲେ ବି କ'ଣ ହେବ? ଏଇ ବିସର୍ଗଟା ଲୋପ ପାଇବ, ତାର ପୂର୍ବବର୍ତ୍ତୀ ବିସର୍ଗ ଲୋପ ପାଇବ। ଆ ପରେ ଯଦି ବିସର୍ଗ ଥାଏ, ତା ପରବର୍ତ୍ତୀ ଅ ଠାରୁ ଔ ପର୍ଯ୍ୟନ୍ତ କୌଣସି ସ୍ୱରବର୍ଣ୍ଣ ଥିଲେ କ'ଣ ହେବ ନା ପୂର୍ବବର୍ତ୍ତୀ ବିସର୍ଗର ଲୋପ ହେବ। ଉଦାହରଣ ଆହୁରି ଦେଲା, ଦର୍ଶକା ଅପଶ୍ୟନ୍, କ'ଣ ହେବ? ଦର୍ଶକା ଅପଶ୍ୟନ୍। ବାଳିକା ଅନୃତ୍ୟନ୍, ବାଳିକା ଅନୃତ୍ୟନ୍। ଛାତ୍ରା ଅସ୍ମିନ୍ ବିଦ୍ୟାପୀଠେ ସ୍ୱଚ୍ଛନ୍ଦଂ ପଠନ୍ତି, ଛାତ୍ରା ଅସ୍ମିନ୍ ବିଦ୍ୟାପୀଠେ ସ୍ୱଚ୍ଛନ୍ଦଂ ପଠନ୍ତି। ସାଧକା ଆଶ୍ରମଂ ଗଚ୍ଛନ୍ତି, କ'ଣ ହେବ? ସାଧକା ଆଶ୍ରମଂ ଗଚ୍ଛନ୍ତି, ସାଧକାରୁ ବିସର୍ଗ କଟିଲା। ମୟୂରା ଆନନ୍ଦେନ ନୃତ୍ୟନ୍ତି, ମୟୂରା ଆନନ୍ଦେନ ନୃତ୍ୟନ୍ତି। ଛାତ୍ରା ଈଶୋପନିଷଦଂ ପଠନ୍ତି, ଛାତ୍ରା ଈଶୋପନିଷଦଂ ପଠନ୍ତି। ଛାତ୍ରାः ଇମେ, ଛାତ୍ରା ଇମେ। କୃଷକାः ଉପହାରଂ ଲଭନ୍ତେ, କୃଷକା ଉପହାରଂ ଲଭନ୍ତେ। ସେବକାः ଉଦ୍ୟାନಂ ଗଚ୍ଛନ୍ତି, ସେବକା ଉଦ୍ୟାନಂ ଗଚ୍ଛନ୍ତି। କେଚନ ଅଧ୍ୟାପକାः ଋଷିତ୍ୱମ୍ ଅର୍ହନ୍ତି, କେଚନ ଅଧ୍ୟାପକା ଋଷିତ୍ୱମ୍ ଅର୍ହନ୍ତି। ଋଷିତ୍ୱମରେ ରୁ ଥିବା ହେତୁରୁ ଅଧ୍ୟାପକାରେ ବିସର୍ଗ କଟିଲା। ଭାରତୀୟା ଐକ୍ୟଂ କାମୟନ୍ତେ, ଭାରତୀୟା ଐକ୍ୟଂ କାମୟନ୍ତେ, କାରଣ ଐଟା ଅଛି କ'ଣ? ସ୍ୱରବର୍ଣ୍ଣ ଐକ୍ୟମ, ତେଣୁ ଐ ଥିବା ହେତୁରୁ ସ୍ୱରବର୍ଣ୍ଣ ଭାରତୀୟା ବିସର୍ଗ ଲୋପ ହେଲେ ଭାରତୀୟା ଐକ୍ୟମ କାମୟନ୍ତେ ହେଲା। ତାପରେ ଦେଉଛି ପ୍ରକୃତେ ଉପାସକ ଔଷଧଂ ବର୍ଜୟନ୍ତି ନା ନାହିଁ? ତେଣୁ କ'ଣ ହେବ? ପ୍ରକୃତେ ଉପାସକା ଔଷଧଂ ବର୍ଜୟନ୍ତି। ଜନାଃ ଏତାଦୃଶଂ ଦୃଶ୍ୟମ ଅନ୍ୟତ୍ର ଦ୍ରଷ୍ଟୁಂ ନାର୍ହନ୍ତି। ତେଣୁ ଜନାହାରେ ଜନା ବିସର୍ଗ ଲୋପ ପାଇବ। ତେଣୁ କ'ଣ ହେବ? ଜନା ଏତାଦୃଶଂ ଦୃଶ୍ୟମ ଅନ୍ୟତ୍ର ଦ୍ରଷ୍ଟୁಂ ନାର୍ହନ୍ତି। ନାର୍ହନ୍ତି ଅର୍ଥ କ'ଣ? ନ ଯୋଗ ଅର୍ହନ୍ତି ବୋଲେ ସମର୍ଥ ନୁହନ୍ତି। ତାପରେ ଆହା ମୃଦୁ ବ୍ୟଞ୍ଜନମ, ମୃଦୁ ବ୍ୟଞ୍ଜନରେ କ'ଣ ହେବ ନା ବିସର୍ଗର ଲୋପ ହେବ। ତେଣୁ ମୃଦୁ ବ୍ୟଞ୍ଜନ ଆମେ ପ୍ରଥମେ ପଢ଼ିଥିଲେ। ମୃଦୁ ବ୍ୟଞ୍ଜନ କିଏ ସବୁ ନା ଗ, ଘ, ୱ, ଜ, ଝ, ନ୍ୟ, ଡ, ଢ, ଣ, ଦ, ଧ, ନ, ବ, ଭ, ମ, ହ, ୟ, ବ, ର, ଲ, ଏଇ ବର୍ଣ୍ଣ ଗୁଡ଼ିକ ଯଦି ପରେ ଥାଏ, ପୂର୍ବରେ ଆ ପରେ ବିସର୍ଗ ମଧ୍ୟ ଲୋପ, ଆ ପରେ ଥିବା ବିସର୍ଗଟା ଲୋପ ପାଇବ। ଏହା ହେଉଛି ପଞ୍ଚମ ସୂତ୍ର। ପଞ୍ଚମ ସୂତ୍ରରେ କ'ଣ ରହିଛି ନା ଆହା ଯୋଗ ମୃଦୁ ବ୍ୟଞ୍ଜନମ, ସେଇ ମୃଦୁ ବ୍ୟଞ୍ଜନ ଥିଲେ ଏଇ ଆହାରେ ଥିବା ବିସର୍ଗଟା ଲୋପ ପାଇବ। ତେଣୁ ଆ ତାର ପରେ ଯଦି ଥାଏ, କେମିତି? ବାଳିକାହା, ବାଳିକା, ବାଳିକେ, ବାଳିକାହା, ବାଳିକା ମାନେ ବାଳିକାହା ଯୋଗ ଗାୟନ୍ତି। ତେଣୁ ଏଠି ଗାୟନ୍ତି ଗ ହେଉଛି କ'ଣ? ମୃଦୁ ବ୍ୟଞ୍ଜନ ଗ। ତେଣୁ ଏଇଠି ଥିବା ବାଳିକାହାରେ ବିସର୍ଗଟା ଲୋପ ପାଇବ। ତେଣୁ କ'ଣ ହେଲା? ବାଳିକା ଗାୟନ୍ତି ହେଲା। ବାଳିକାହା ଗାୟନ୍ତି, ବାଳିକା ଗାୟନ୍ତି। ମେଘା ଗର୍ଜନ୍ତି, ସେମିତି ମେଘା ଗର୍ଜନ୍ତି, ମେଘା ଗର୍ଜନ୍ତି। ମୟୂରା ନୃତ୍ୟନ୍ତି, ମୟୂରା ନୃତ୍ୟନ୍ତି। ବିହଗାହା ଡୟନ୍ତେ, ବିହଗା ଡୟନ୍ତେ, ଏଠି ବିହଗାହାରେ ବିସର୍ଗ ଲୋପ ପାଇଲା। କୃଷକା ହୃଷ୍ୟନ୍ତି, କୃଷକା ହୃଷ୍ୟନ୍ତି, ତେଣୁ ବିସର୍ଗଟା ଲୋପ ପାଇଲା। ତେବେ ତାପରେ କହୁଛି ଅ କିମ୍ବା ଆକାର ଭିନ୍ନ କୌଣସି ସ୍ୱରବର୍ଣ୍ଣ ଯଦି ପୂର୍ବବର୍ଣ୍ଣ ଥାଏ, ତାପରେ ବିସର୍ଗ ଥାଏ ଏବଂ କୌଣସି ସ୍ୱରବର୍ଣ୍ଣ ଥିଲେ କ'ଣ ହେବ? ର ହେବ। ତେଣୁ ସେ କହୁଛି ଅ କିମ୍ବା ଆ ପରେ, ଷଷ୍ଠ ସୂତ୍ର କ'ଣ କହୁଛି ନା ଅ କିମ୍ବା ଆ ପରେ, ଅ କିମ୍ବା ଆ ପରେ ଯଦି ଅ କିମ୍ବା ଆକାର ଭିନ୍ନ, ଆକାର ଭିନ୍ନ ବୋଲେ ଭିନ୍ନ ସ୍ୱରବର୍ଣ୍ଣ ଥାଏ ପୂର୍ବରେ, ଅର୍ଥାତ ଅକାର ଆକାର ଭିନ୍ନ ଅର୍ଥ କ'ଣ? ଅର୍ଥାତ ହର୍ଷଇ ଠାରୁ ଔ ପର୍ଯ୍ୟନ୍ତ କୌଣସି ବର୍ଣ୍ଣ ଯଦି ଏଠି ଥିବ, ଅ ଆ ନଥିବ, ତାହେଲେ କ'ଣ ହେବ ନା ଅ କିମ୍ବା ଆକାର ଭିନ୍ନ କୌଣସି ସ୍ୱର ଯଦି ପୂର୍ବରେ ଥାଏ, ଅର୍ଥାତ ହର୍ଷଇ ଠାରୁ ଔ ପର୍ଯ୍ୟନ୍ତ କୌଣସି ବର୍ଣ୍ଣ ସ୍ୱରବର୍ଣ୍ଣ ଥାଏ, ତାପରେ କ'ଣ ଥିବ ନା ଯଦି ବିସର୍ଗ ଥାଏ ଏବଂ କୌଣସି ସ୍ୱରବର୍ଣ୍ଣ ଥାଏ, ତେବେ ତାହା କ'ଣ ହେଇଯିବ? ର ହେଇଯିବ। ତେଣୁ ନୃପତି ଯୋଗ ଅଗଚ୍ଛତ୍। ନୃପତି, ଉଦାହରଣ, ନୃପତି ଯୋଗ ଅଗଚ୍ଛତ୍। ନୃପତିରେ କ'ଣ ରହିଲା? ବିସର୍ଗ ରହିଲା। ତେଣୁ ପରେ କ'ଣ ରହିଲା? ଅଗଚ୍ଛତ୍। ଅଗଚ୍ଛତ୍ ହେଲେ କ'ଣ ହେଲା? ନୃପତି ରଗଛତ୍। ଅ କିମ୍ବା ଆକାର ଭିନ୍ନ କୌଣସି ସ୍ୱର ଯଦି ରହିଲା ଏବଂ ବିସର୍ଗ ଓ କୌଣସି ସ୍ୱରବର୍ଣ୍ଣ ଅଛି, ତାହେଲେ କ'ଣ ହେବ? ର ହେଇଯିବ। ନୃପତି, ନୃପତି କ'ଣ ହେଲା? ଅ ଆ ଭିନ୍ନ ସ୍ୱର। ନୃପତିରେ କ'ଣ ଅଛି? ହର୍ଷଇ। ଅର୍ଥାତ୍ ଏଠି ହର୍ଷଇକାର ପରେ ଅଛି କ'ଣ? ବିସର୍ଗ ରହିଛି। ଏଠି ରହିଲା ଅ ରହିଲା, ଅର୍ଥାତ୍ କୌଣସି ସ୍ୱରବର୍ଣ୍ଣ ରହିଲା ଏଠି ରହିଲେ କ'ଣ ହେଲା? ଏଇ ଯେଉଁ ବିସର୍ଗର ଲୋପ ହେବ। ଲୋପ ହେଇ କ'ଣ ହେବ? ର ହେଇଯିବ। ତେଣୁ କ'ଣ ହେଲା? ହଳନ୍ତ ର ହେଇଯିବ। ଏଇ ଯେଉଁ ନୃପତି, ନୃପତିରେ ହର୍ଷଇ ପରେ ବିସର୍ଗ ଅଛି, ତେଣୁ ଏହା ଲୋପ, ବିସର୍ଗ ଲୋପ ପାଇକି ର ହେଇଯିବ। ଏବଂ ର ଏବଂ ଅ ମିଶିଗଲେ କ'ଣ ହେଲା? ର ହେଲା। ତେଣୁ ହେଲା ନୃପତି ରଗ ଛତ୍। ତେଣୁ ହେଇଗଲା କ'ଣ? ନୃପତି ରଗ ଛତ୍। ନୃପତିରେ ହର୍ଷଇକାର ପରେ ବିସର୍ଗ ରହିଲା, ଅ ଆ ଭିନ୍ନ ସ୍ୱରବର୍ଣ୍ଣ ହେଲା ହର୍ଷଇ। ତେଣୁ ନୃପତି ଯୋଗ ଅଗଚ୍ଛତ୍, ନୃପତି ରଗଚ୍ଛତ୍। କବି ଯୋଗ ଅଲିଖତ୍, କବି ରଲିଖତ୍। ସେମିତି ସାଧୁ ଆଗଚ୍ଛତି, ସାଧୁ ରାଗଚ୍ଛତି। ସୁଧି ଏଷଃ, ସୁଧି ରେଷଃ। କବି ଅୟମ୍, କବିରୟମ୍। ପ୍ରଭୋ ଆଦେଶ, ପ୍ରଭୋ ପ୍ରଭୋ ଆଦେଶ, ପ୍ରଭୋ ରାଦେଶ। ବିସର୍ଗର ର ହେଇଯାଉଛି। ଗୁରୋ ଉପଦେଶ, ଗୁରୋ ରୂପଦେଶ। ମୁନି ଓଜସ୍ୱୀ, ମୁନି ରୋଜସ୍ୱୀ। ଭୂପତେ ଉଦ୍ୟାନମ, ଭୂପତେ ରୁଦ୍ୟାନମ। ପ୍ରଭୁ ଉବାଚ, ପ୍ରଭୁ ରୁବାଚ। ସେମିତି ସନ୍ଧି ବିଚ୍ଛେଦ କଲେ କେମିତି ହେବ? ରବି ରୁଦେତି ଦେଇଛି, ରବି ହିଁ ଯୋଗ ଉଦେତି। ମୁନି ଅଧ୍ୟାପୟତ, ମୁନି ଅଧ୍ୟାପୟତ। ବଧୁରେଷା, ବଧୁ ଯୋଗ ଏଷା। ଲକ୍ଷ୍ମୀରିୟମ, ଲକ୍ଷ୍ମୀ ଯୋଗ ଇୟମ। ପିତୁରିଚ୍ଛା, ପିତୁଃ ଯୋଗ ଇଚ୍ଛା। ପିଲାମାନେ, ଆମର ପିରିୟଡ଼ ଶେଷ ହେଇଯାଇଛି, ତେଣୁ ଆସନ୍ତା ପିରିୟଡ଼ରେ ଆମେ ପଢ଼େଇବା। ତେଣୁ ତୁମେମାନେ ଆମକୁ ପାଠ ପଢ଼ାରେ ଯେଉଁ ସାହାଯ୍ୟ ସହଯୋଗ କରୁଛ, ତେଣୁ ତୁମମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି।